ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ!
ଦେଖିଲ କୋଉ ଟାଇମରେ ୱାଓ କହିଲା।
ଆଉ ଗୋଟେ ଜିନିଷ ନିଆଯିବ, ଗୋମୂତ୍ର। ମାନେ କାଇଁ? ହଁ ତ, ଏଇଟା ଗୋମୂତ୍ର ତ ଏଇଟା ସମସ୍ତେ ପିଉଛନ୍ତି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମିନ୍ସ ଏବେ ମୁଁ ଯାଉଛି ଟିକେ ଅଂଶର ଘରଠି, କାରଣ ଆଜି ଆମ ଆନଭି ନଉଟିଛି। ନଉଟିଛି ମାନେ ସେଇଟାକୁ କେମିତି କହିବି କି ଛୋଟ ଛୁଆମାନେ ଯେତେବେଳେ କୋଳିଟା ଖାଉଥିଲି ତ, ଛୋଟ ଛୁଆମାନେ ଯେତେବେଳେ ଯେଉଁ ପେଟ ଉପରକୁ କରିନା ଶୁଅନ୍ତି, ଆଉ ତାପରେ ଯେତେବେଳେ 3-4 ମାସ ପରେ ସେ ତାଙ୍କ ନିଜେ ନିଜେ ଯେଉଁଟାକୁ ନଉଟନ୍ତି, ମାନେ ପଲଟନ୍ତି, ଆଉ କ'ଣ ନଉଟନ୍ତି ପଲଟନ୍ତି, ସେ ଯାହା ବି ହଉ, ମାନେ ପିଠି ଉପରକୁ କରିନା ଯେତେବେଳେ ଶୁଅନ୍ତି, ସେତେବେଳେ ଗୋଟେ ସେଲିବ୍ରେଟ୍ କରାଯାଏ ଯେ ଛୁଆ ଟିକେ ଷ୍ଟ୍ରଙ୍ଗ ହେଲା। ସେମିତି ଏମିତି ତାର କ'ଣ ବିଧି ଅଛି, ଯେଉଁଟାକି ଘରେ ପିଠା ପୁଠି ସବୁ କରାଯାଏ, ଇଏ ସିଏ କରାଯାଏ। ତ ଆମ ଘରର ବି ସମସ୍ତେ ଯାଇକି ଅଂଶ ଘରେ ଅଛନ୍ତି। ତ ଚାଲନ୍ତୁ ଯିବା, ମୁଇଁ ବି ଏବେ ଯିବି, ଟିକେ ଦେଖିଦେଇକିନି ଆଇବା ହେଇଆଡ଼ୁ। ତାପରେ ମା ଆଇଲେ ପୁଣି ମାର୍କେଟ ଆଡ଼େ ଯିବାର ଅଛି, କ'ଣ କ'ଣ କରିବାର ଅଛି। କ'ଣ ହେଉଛି ତମ ଘରେ? ହୁଁ? ଆଁ? କ'ଣ ପାଇଁ ପିଠା କରାହଉଛି?
ପିଠା ପିଠା ଦିଆହବ।
ଯେ କ'ଣ ପାଇଁ ପିଠା କରାହଉଛି?
ଦିଆହବ ନଉଟିଲେ।
ନଉଟିଲେ? କିଏ ନଉଟିଲା?
ଝିଅ।
ଝିଅ ନାଁ କ'ଣ? ଆନଭି। କାଇଁ ଝିଅ କି?
ଆନଭି।
ହୁଁ।
ଆସୁନ ଘରେ, ଆସୁନ ଦେଖି କ'ଣ ଆସୁନ ଦେଖିବା ଆନଭି ଘରେ। ଏଇଠି ଆନଭି, ଏଇଠି।
ଏଇ ଯେ, ଏଇ ଯେ। ଏଇ। ତ ଇଏ ଆଜି ଆମର ନଉଟିଛି, ସେଇଥିପାଇଁ ଆଜି ଆମ ଘରେ ପିଠା ହଉଛି। କ'ଣ ହଉଛି?
ପିଠା ହଉଛି।
ଦେଖ କେମିତି ସେ ଖେଳୁଛି, ଦେଖ ତାକୁ ସେ କେମିତି ଖେଳୁଛି, ଦେଖ ତାକୁ ସେ କେମିତି ଖେଳୁଛି। ନୁଲ ମାମା, ଏ ମାମା, ଦେଖି ଦେଖ ତାକୁ, ଦେଖ ତାକୁ, ତା ଆଖିକି ଟିକେ ଦେଖ, ତା ଆଖିକି ଟିକେ ଦେଖ। ତୁଇ କ'ଣ ଏମିତି ହଉଛୁ?
ଦେଖୁଛି।
କ'ଣ ଦେଖୁଛୁ?
ଏଇଟା ଦେଖ କୋଉଟା।
ଏଇ।
ଦିଆ ବର ଖାଇବି ବର।
ଆଉ
ଦିଆ।
ହିନା କୋଉଠି? ଦେଖ ତାକୁ କେମିତି।
ଦିଆ ବାରା।
ଆଉ
କୋଉଠୁ ଆଣିଲ?
ଆଉ କେତେ ଜନ୍ତା ହେଇଛି, ଏତିକି କରାହବ। ଏଠି ମା ଛାଣୁଛୁ ତ ଏଇଟା। ଅଂଶ ଦେଖ, ଆମର ଗୋଟେ ଯୁଡ଼େ ଏଇଟା ତିନିଟା କୁକୁର ଛୁଆ ରଖିଛି। ହଁ, ଆଇଲେ ନା ଗାଧି ଯାଇছি। ହୁଁ, ଏନେ ଯିବୁ। ଏଇଟା ଆମର ପିଠା ଚାଲିଛି, ପିଠା, କାକେରା ପିଠା।
ଆମ ଭଉଣୀ ନଉଟିଛି, ଆମ ଝିଆରୀ।
ତ କିରା କହୁଛୁ? ତୋ ଭଉଣୀ, ନାତୁଣୀ, ଝିଆରୀ ଇଏ କହିଲାନେ।
ତୋର କଣ? ତୋର ତ ମୋର ନାତୁଣୀ ନଉଟିଛି, ତୋର ଝିଆରୀ ନଉଟିଛି, ଆଉ ମୁଁ କିରା କହିଲି?
ମୋର ଝିଆରୀ। ଏଇ ତାର ଭଉଣୀ।
ତାର ଭଉଣୀ।
ନୁରେ।
ମୋ ଭଉଣୀ ନଉଟିଛି ଯେ ପିଠା ଆମର ତେ କରୁଛୁ। ଆଣିଲୁ କୁଟୁଡ଼ା ଆଣେ, ମୋଡ଼ିକି ଜାଳିବା ଆଣେ ଏରା ସୋଲା।
କୋଉଠି ହବୁ ବେ?
ଛାଡ଼େ।
ଖାଇ ତ ଜାଣିନୁ, କିଆଁ ଖାଉଛୁ?
ଖଣ୍ଡେ ଖଣ୍ଡେ ଭାଙ୍ଗି ଭାଙ୍ଗି ଖା।
ଏଇଟା ହେଲା ଆମର ରିବାଜ। ସେ ନଉଟିଛି ଯେହେତୁ ଏନେ ପିଠା ରଖା। ଥଣ୍ଡା ରାଇ ଗିରା ତାତଲା। ଦେଖ, ସେ ନଉଟିଛି ହେଲା, ନଉଟିଛି ଯେ ଏଇଭଳିଆ ଆମର ପିଠା ରଖାଯାଏ। ଆନଭି। ତୁଇ ଶୁ, ତୁଇ ଶୁ।
ତୁଇ ହେଡେ ଶୁ, ତୋ ଉପରେ ପିଠା ଦିଆ।
ସେ ଅନାକୁ ଗୋଟେ ତା ପେଟରେ ଅନା ପିଠା ରଖୁଛି। ଏଇଠିକି ଶୁ, ଏଇଠିକି ତୁଇ ଶୁ। ଗୋଟେ ଜୋତା ନେଇଗଲା ତୋର। ଏଇ ଟୁକା ତାକୁ ଯେତିକି ହଇରାଣ କରୁଛି ଆଉ କେହି କରିବେନି। ଦେଖୁନ, ତାର ଗୋଟେ ଗୋଟେ ଜୋତା ଖୋଲିକିନି ନେଇକି ପୁଣି ଇଏ ତାକୁ ଦେଖିଲେ ବେଶୀ ହସୁଛି। ନନା ଗୋଟେ ଜୋତା ତୋର ନେଇଗଲା, ନେଇଗଲା ଗୋଟେ, ନେଇଗଲା, ନେଇଗଲା ଗୋଟେ।
ଝୁଲି ଝୁଲି ଆଗରେ ତାର ଲମ୍ବା ଶୁଣ, କେମିତି ଖେଳେ ଦୋଳି। କାନ ତାହାର ବଡ଼ ବଡ଼, ଆଖି ଛୋଟ ଛୋଟ, ଦାନ୍ତ ତାର ଭାରି ଟାଣ।
ଗୋଡ଼ି ମୋଟ ମୋଟ।
4 hours later.
ତ ଆପଣମାନେ ତ ଦେଖିଥିଲେ କି ଆଜି ହେଉଛି ଆମ ଆନଭି ଯେହେତୁ ନଉଟିଛି, ତା ଯୋଉ ପିଠା ତାରା ଆଜି ହେଇଛି। ତ ଏବେ ଆମେମାନେ ଜଷ୍ଟ ଆସିକିନା ମାର୍କେଟରେ ପହଞ୍ଚିଯାଇଛୁ। ମାର୍କେଟରେ ମିନ୍ସ ଏବେ ଆମେ ପୁରାପୁରି ଆମ ଜଗନ୍ନାଥ ମନ୍ଦିର ତଳଠେ ଅଛୁ। ତ ଜଗନ୍ନାଥ ମନ୍ଦିର ତଳଠେ ATM ହେଇକି ଆସିଥିଲୁ। ଏବେ ଆମେ ଆମକୁ ନନା ଟିକେ ଛାଡ଼ିଦବ ଯୋଉ କ୍ୟାଫେ ପାଖରେ। ତାପରେ ନନା ହେଠୁ ଯିବ, କିଛି କାମରେ ଯିବ।
କିଛି କାମ
ସେ କାମରେ ଆସିଲା ପରେ ଆମେ ପୁଣି ଯିବୁ ତାଙ୍କ ପାଖକୁ, ତାଙ୍କ ଟିକେ ପୁଣି ଚା ନେଇଦବୁ କ୍ୟାଫେ ଟିକେ। ଚଲ।
ହଁ, ଦିନଟା ତ ସେଇଠି ବିତି ଯାଉଛି ଆଉ।
ଆମେ ତ ଏଇନେ ଆଇଲେ, ରାତି ତ ହେଲାନି, ଦିନଟା କିନ୍ତୁ ଏଇଟା ବିତିଲା। ଦିନଟା ପୁଣି ଘରେ ଘରେ ବିତୁନି।
ନାଇଁ, ବ୍ଲଗରେ ଯୋଉଟା ଦେଖୁଛନ୍ତି ଆପଣମାନେ।
ହଁ, ସେଇଟା କହିବୁ। ସେଇଠିକି ନ ଆଇଲେ, ନ ଚା ପିଇଲେ ଦିନଟା ଯାଉନି। ଆଉ ଟିକେ ଟିକେ ଆଉ। ତ ଏବେ ଆମେ ତିନି ଜଣ ଯାକ ବାହାରିଲୁ, ରାଜା ବି ହେଡେ। ଆମେ ଏବେ ତିନି ଜଣ ଯାକ ବାହାରିଲୁ, ରାଜା ବି ହେଡେ ବଇଛି। ଚାଲନ୍ତୁ ଯିବା।
ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ।
ଦେଖିଲ କୋଉ ଟାଇମରେ ୱାଓ କହିଲା?
ଏ ଭାଇ, ଏଇଟାକୁ ଦେଖିଲ ଏ ଭାଇ, ତମେ ଏମିତି କଣ କହୁଛ?
ଏ ଭାଇ, କୋଉ ଟାଇମରେ ୱାଓ କହିଲା ଦେଖ।
ଏ ଭାଇ, ଏଇ ଗଛଟାକୁ।
ମାନେ ଗଛ ରହିଲା ଇଆଡେ, ମୁଁ ଇଆଡେ ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ କହିବନି।
ଏ ଭାଇ, ସେତେବେଳେ ହିଁ କହିଲି ଅଗ୍ର।
ମାନେ ଆମେ ତିନି ଜଣ ଯାକ ଏଠି ବସିଛୁ, ଦେଖାଯାଉଛୁ?
ନା।
ତୁ ଏଇ ସବୁ ଆଡେ ଦେଖାଯାଉ।
ଦେଖ।
तो लेटेस्ट न्यूज है।
ଦେଖ, ତମ ଭଳିଆ ଲୋକ।
ଦେଖ କୋଉଟା ଦେଖାଉଛୁ। ଏଇ ଯୋଉ ଘୁଷୁରୀଟାକୁ ଦେଖ, ପିଙ୍କ କଲର ଘୁଷୁରୀଟାକୁ। ଏମାନେ ମତେ ସବୁ ବନେଇ ଦଉଛନ୍ତି, ଭକୁଆ, ବକରା, ମାଙ୍କଡ, ଘୁଷୁରୀ, ହାତୀ, ଗାଈ, କୁକୁର ସବୁ ବନେଇ ଦଉଛନ୍ତି ମତେ।
ବକରାକୁ
ମୁଁ ହିଁ ସବୁ, ଏମାନେ କିଛି ନାହିଁ। ଏମାନେ ଏତେ ଏତେ ଚାଲାକ, ଏତେ ଚାଲାକ ଯେ କହିହବନି।
ତମେ ଭଲ ପିଲା ହେଲା।
ହଁ।
ବ୍ରାକେଟରେ ଭଲ।
ହଁ, ଏମାନେ ଖାଲି ଏକୁଟିଆ ଭଲ, ମୁଁ ଏକେ ଖରାପ।
ବ୍ରାକେଟରେ ପୁଣି ଆହୁରି ଭଲ।
ହଉ ଆଉ ଆଜ୍ଞା, ଲୋକମାନେ କହୁଛନ୍ତି କି ଆପଣମାନେ ଯାହା ଦେଖାଉଛନ୍ତି ବ୍ଲଗରେ ସେଇଟା ମିଛ କଥା ଦେଖାଉଛନ୍ତି। କିନ୍ତୁ ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ, ଯଦି ଡେଲି ଡେଲି କଣ୍ଟିନ୍ୟୁ ବ୍ଲଗ ଦେଖୁଥିବେ ତାହେଲେ ନିହାତି ଭାବରେ ଜାଣିପାରୁଥିବେ ମିଛ ଏଥିରେ କ'ଣ ରହିଲା। ଭାଇ, ଆମେ ଯଦି କ'ଣ ଗୋଟେ ମସ୍ତି କରିଦେଲୁ, ମଜାକ କରିଦେଲୁ, କ'ଣ ଗୋଟେ କହିଦେଲୁ, ତାହେଲେ ମିଛ ଏଥିରେ କ'ଣ ରହିଲା? ମାନେ ମିଛ କହିବାର, ଆପଣମାନଙ୍କୁ ମିଛ କହିଲେ ଆମେ କ'ଣ ପାଇବୁ? ଆମର କ'ଣଟା ଫାଇଦା ଏ ଜିନିଷଟା କୁହନ୍ତୁ ତ। ସେମିତି କିଛି ମିଛ, ଏଇଟା ତ ବସିଛୁ, ଏଇଟା ତ ଟିକେ ଏନ୍ଜୟ କଲୁ, ତାହେଲେ ଏଥିରେ ମିଛ କ'ଣ କହିଲୁ? କିଛି ବି ନାହିଁ। ଆଉ ବ୍ୟାକଗ୍ରାଉଣ୍ଡ ଏବେ ପୁରାପୁରି ମସ୍ତ ଅଛି, ଯେହେତୁ ସନସେଟ୍ ପୁରାପୁରି ହଉଛି, ସନସେଟ୍ ହେଇ ଆଇଲାଣି, ସେଥିପାଇଁ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଅଛି।
ହୁଁ।
ଆଉ ମିଛର କିଛି ରିଜନ୍ ହିଁ ନାହିଁ ମିଛ କହିବାର।
ନା।
ତ ଏବେ ଆମର ଚା ଆସିଗଲା। ରାଜା ଯାଇକିନା ଚା ନେଇକିନା ଆସିଲା, ଆମ ପାଇଁ ଆଣା ହେଲା।
ମୁଁ ଭାଇ ପିଏନି। ନା, ଫେର ଖାଉଛୁ।
ଏବେ ତାଙ୍କ ପାଇଁ ବି ଏଠି ରଖିଦିଆ ହେଇଛି। ଆମମାନେ ପିଇକିନା ତାକୁ ଟିକେ ନେଇଦବୁ।
One eternity later.
ତ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିଥିବେ ୟା ପୂର୍ବ କ୍ଲିପ୍ରେ କି ଆମେ କ୍ୟାଫେରେ ବସିକି ଚା ପିଇଥିଲୁ। ଏଇଟା ହେଲା ତା ପରଦିନର ଭିଡ଼ିଓ। ସେଇଦିନ କ'ଣ ହେଲା ଆମେ ଜାଣିପାରିଲୁନି, ଭିଡ଼ିଓ ଟୋଟାଲି କରିନୁ। ତାପରେ ମଝିରେ ଗ୍ୟାପ୍ ଗୋଟେ ଶିବରାତ୍ରି ଦିନ ବି ଭିଡ଼ିଓ ହେଇନି ନା, 2 ଦିନ, ହଁ, 2 ଦିନ ଶିବରାତ୍ରି ଭିଡ଼ିଓ ହେଇନି। ତାପରେ ଏଇଟା 2 ଦିନ ପରେ ସୁଟ୍ ହେଉଛି। ତ ବର୍ତ୍ତମାନ ଆମେ ଆସିଛୁ ଅଶ୍ୱିନାଇକୁ ଟିକେ ଚା ପିଇବା। ସେଦିନର ଚାଟା ଆଜି ଟିକେ ଦେବା ପାଇଁ ଆଇଛୁ ଆଉ।
2-3 ଦିନ ପରେ ତମେ ଭିଡ଼ିଓ ବନଉଛ।
ୟେସ୍, ହଁ, କ'ଣ କହୁଛ? ହଉ ହେଲା, ଏଇ ତ ଜୀବନ ମଳୟ ପବନ। ଆମେ 2 ଦିନ ଶୋଇ ପଡ଼ିଥିଲୁ ଆଉ 2 ଦିନ ଗାଇ ଶୋଇ ପଡ଼ିଥିଲୁ। ଉଠିକିନା ଆଜି ପୁଣି ଅଶ୍ୱିନାଙ୍କ ପାଇଁ ଚା ଟିକେ ଆଣିଦେଇଛୁ ସେଦିନର ଆଉ। ତ ଚାଲନ୍ତୁ, ଆଜିର କିଛି ଗୋଟେ କାମ ଅଛି ତ ଜିନିଷ ପତ୍ର କିଣାକୁଣି। ତ ଚାଲନ୍ତୁ ଏବେ ମାର୍କେଟରେ କିଣାକୁଣି କରିଦେବା, ତା କାମ ସାରିଦେବା, ତାପରେ ସେଠୁ ଦେଖାହବା ଆଉ। ନମସ୍କାର ଆଜ୍ଞା, ନମସ୍କାର। ତ ଚାଲିଲୁ ଆମେ ଆଉ।
ଯାଅ ଯାଅ ଯାଅ, ଭିତରେ बैठना।
यस, हमारा भी थोड़ा काम है।
जो आज तो ସାରି।
ହଁ, ଗାଇଜ, ବର୍ତ୍ତମାନ ଅଶ୍ୱିନା ବି ଆସିଲେ ଭାରି ଆମ ସହ, ତାଙ୍କର କିଛି କାମ ଅଛି ତ।
କାମ କିଛି ନାହିଁ ନା, ମୁଁ କହିଲି କିରାଟା କରିବି, ବେପାର ନାହିଁ ନା, କିରା କରିବା ଯିବା ବୁଲିବା।
ଏ ବୁଲି। ହଁ, ତ ଏଠୁ ଟିକେ ଫ୍ରୁଟ୍ସ ନବୁ ଏନେ ଆଉ ଫ୍ରୁଟ୍ସ ପଇଡ଼ ପାଣି ପିଇକିନା ନାଡ଼ି ଖାଉଛୁ।
ନାଳା ନାଳା ନାଳି।
ନାଡ଼ି ଏଇଟା କିରା କହିଛୁ? ନାଡ଼ି।
ନା ଛେଡ଼େ ଦେ ହାତରେ ନେ ପୁଅ। ନନା ଦେଲ ନାଇଁ, ମୁଁ ଖାଇବିନି।
ଟେଷ୍ଟି ଟେଷ୍ଟି।
ଚାଲ ଖାଇବା।
ହ୍ୟାଲୋ।
କୁଆଡ଼େ? କେମିତି ଲାଗୁଛି? ଭଲ ଲାଗୁଛି? ବଢିଆ ବୋବାଲ।
ଏଇଟା ପାଣି ସବୁ ଇଏ କଣ।
ଗୁଳେଇକିନା ପିଇବ ଠିକ।
ଧର୍ମଶାଳାରେ ଯିବି ମୁଁ ରହିବି।
ତୁ ବ୍ରହ୍ମଚାରୀ, ତୋର ଯାହା ଯେତେବେଳେ ହଉଛି, ତୋର କୋଉଟା ନାହିଁ କି?
ମୋର ଠିକ ନାହିଁ।
ତୋର କିଛି ଠିକ ନାହିଁ, ଯାହା ତ କହିଲା ମୋର। ଆଉ ବର୍ତ୍ତମାନ ଆମେ ଆସିଛୁ ମେଡିସିନ ନେବା ପାଇଁ। କାହାର?
ଆୟୁର୍ବେଦିକ।
ଆୟୁର୍ବେଦିକର ଗୋଟେ ହୋମିଓପାଥିର ମେଡିସିନ। କ'ଣ କି ଏଇଟା? କାହା ପାଇଁ?
ମତେ ଟିକେ ଇଏ ଲାଗିଲା।
ପାଞ୍ଚଟା ସେଉ।
ପାଞ୍ଚଟା ସେଉ ଫଳକୁ 130 ଟଙ୍କା।
ପାଞ୍ଚଟା ସେଉ ଫଳ ଅଧ କିଲୋ ହେଇଗଲା 130 ଟଙ୍କା। ଗୋଟିକ 25 ଟଙ୍କା, 26 ଟଙ୍କା।
ଗୋଟାକ ପଇଲା 25 ଟଙ୍କା କେତେ ପଇସା ଆଉ।
ହଁ, 25 ଟଙ୍କା ଲେଖା ସେଉ। ଏଇନା ସିଜିନ୍ ନାହିଁ ଆଉ। ହଉ।
ସେଉ ଫଳ ଗୋଟାକୁ 25 ଟଙ୍କା। ବାह, କଣ ମେହେଙ୍ଗାଇ କୁଆଡ଼େ ଯା ଗଲା ନାଇଁ।
ହଁ ବା।
ଠିକ ଠିକଣା ନାହିଁ।
ଏଇଟା ପୁଣି ଆଡାନୀ ସେଉ।
ଆଡାନି ସେଉ ହଉ କି ସେ
ଜାପାନୀ ସେଉ।
ଯାହାର ସେଉ ଫଳ ହଉ, ଏଟା ଆମର କିଛି କହିବାର ନାହିଁ। ଅବଶ୍ୟ ଭଲ କ୍ୱାଲିଟିର ସେଉ ଫଳଟା, କିନ୍ତୁ ହେଲେ ବି ଗୋଟେ 260 ଟଙ୍କା, 70 ଟଙ୍କା ସେଉ ଫଳ କିଲୋ।
25 ଟଙ୍କା ଆଉ। ହୁଁ, ଏଇନା ଭଲଟା।
କ୍ୟା କରିବି?
ହଁ, ତ ଏଇଟା ଝିଅ ପାଇଁ ମେଡିସିନ ଟିକେ ନେବାର ଅଛି ଆଉ।
ଝିଅ ପାଇଁ, ଏରା ଝିଅ ପାଇଁ ବି ସେଉ ଫଳ, ଆମ ପାଇଁ ନୁହେଁ, ଆମେ ଖାଇବା ପାଇଁ ନୁହେଁ, ତା ପାଇଁ ବୋଲି ଟିକେ ଭଲ କ୍ୱାଲିଟିର। କାରଣ ଝିଅକୁ ଅଲିଆଇ ଯିବୁ ମାନେ କେତେ 4 ମାସ କି 5 ମାସ ବୋଧେ ହେଲା, 5 ମାସ ବୋଧେ ହେଲା, 4 ମାସ କି 5 ମାସ ବୋଧେ ହେଲା। ତ ସେ ଧୀରେ ଧୀରେ ମାନେ ବାହାର ଖାଇବା ଧୀରେ ଧୀରେ ଖାଇଲାନି, ତ ସେ ଫଳଟାକୁ ସିଝେଇକିନି ଉପରେ ଦେବେ ସାରଲା କି ହେରା କ'ଣ କ'ଣ କହିତି ଛୁଆ ଖାଇତି ଯେ ହେରା ଆମେ ଜାଣିନୁ ଆଉ।
ଦିଆଯିବ। ସେଠାରେ ଗୋଳେଇ ଘାଣ୍ଟିକିନା ଦେବେ ଆଉ।
ଗୋଳେଇ ଘାଣ୍ଟିକିନି ଦେବେ ତାକୁ, ଭଲ ନ୍ୟୁଟ୍ରିସନ୍ ତା ପାଇଁ ମିଳିବ ଆଉ। ହଉ, ସେ ଆସୁ, ଯାଇଛି।
ଆଉ ଗୋଟେ ଜିନିଷ ନିଆଯିବ, ଗୋମୂତ୍ର ମାନେ କାହିଁ ହଁ ତ ଏଇଟା ଗୋମୂତ୍ର ତ ଏଇଟା ସମସ୍ତେ ପିଉଛନ୍ତି ମାନେ ପିଇବା ପାଇଁ।
ଭାଇ ପିଏରେ। ଯେ ମୁଇଁ ଭାଇ ସେ ମଝିରେ ମତେ ଯେତେବେଳେ ସେଠି ବହୁତ ବର୍ଷ ହେଲାନି ପିଉଛି। ମୁଇଁ ଯେତେବେଳେ I think 4-5 ବର୍ଷ ତଳେ ମତେ ଥରେ ଦେଇଥିଲା ଟେଷ୍ଟ କରିବା ପାଇଁ।
ଭାବିଦେଲେ ତ ପୁରା ଏ ଆଉ ନାଇଁ, କିନ୍ତୁ ଭଲ କିନ୍ତୁ ପିଇଲେ ଭଲ।
ବାନ୍ତି ବାହାରି ଦେହ ପାଇଁ ଭଲ।
ହଁ, ତ ଏଇଟା ଆଣିବା ପାଇଁ ରାଜା ଯାଇଛି, ଆଣୁ ଯିବା ହାଡୁ। ଆଉ ବର୍ତ୍ତମାନ ଆମେ
ଗରମ ଗୁପଚୁପ।
ଚାଟ ଗୁପଚୁପ ଖାଇବା ପାଇଁ ଏଇନା ଆଇଛୁ ଆଉ।
ପ୍ଲେନ୍ ଗୁପଚୁପ ଆକ୍ଚୁଆଲି ମୋର ଇଚ୍ଛା ଥିଲା ହେଲା।
ହଁ, କିନ୍ତୁ ମିଳୁନି ଏନେ, ଯୋଉଟା ଆମେ ଖାଉ ଏଇଟା ନାହାନ୍ତି ଆଉ।
ମିଳୁନି, ଯାହା ମିଳିଲା ମିଳିଲା ତାହା ଖାଇଦେବ।
କିନ୍ତୁ ଭଲ ଲାଗୁଛି, ଦେଖିଦଉନ। ତମକୁ ଖାଇବା ପାଇଁ ଇଚ୍ଛା ହବ, ଲାଳ ବାହାରିବ ହେଲା, କିନ୍ତୁ କଣ କରିବ, ଖାଲି ଦେଖିବ।
ଖାଇପାରିବନି।
ଖାଇପାରିବନି ନାଇଁ। ବର୍ତ୍ତମାନ ବର୍ଷା ଜିମ୍ରୁ ଆସି ଯାଇଛନ୍ତି। ଇଏ ଖାଲି ପାମ୍ପଡ଼ି ଖାଉଛନ୍ତି, ଲୁଚେଇ ଦ ଦେଖ, ଲୁଚଉଛନ୍ତି ଗାଇଛି, ଲୁଚଉଛନ୍ତି।
ପାମ୍ପଡ଼ି ଖାଲ ପାମ୍ପଡ଼ି।
ଦେଖ, ପୁଣି ଲୁଚେଇ ଲୁଚେଇ ଖାଉଛି। ଏଇଟା ଦେଖ, ମୁଁ ଦେଖେଇନା ପୁଣି ଖାଇଲେ।
ପାମ୍ପଡ଼ି, ସେଉ ଖଟା, ଦହିବରା।
ହଁ।
ଆଉ
ମୁଁ ଖାଉଛି ନା।
ଓ।
ହଁ।
ଏଇ କଣ ନା ଇଏ ନେ ଖାଇବେ ଖାଇବେ ମନେ ଆସିବେ।
ମୁଁ ଖାଉଛି ପାମ୍ପଡ଼ି।
ଖାଇସାର, ଖାଇସାର। ହଉ ଗାଇଜ୍।
ଚିକୁ ଖାଲି ପାମ୍ପଡ଼ି ଦିଟା ଆଣିଥିଲା ଯେ ସେଇଟା ଖାଇଲେ ଆଉ।
ଆଉ କିଛି ଖାଇନି।
ହଉ, ରେଡି।
ଅଣ୍ଡା ଖାଇଛି, ଅଣ୍ଡା।
ଅଣ୍ଡା ଗେଣ୍ଡା ହବ ତମେ।
ଅଣ୍ଡା ଖାଇଛି, ଅଣ୍ଡା।
ସେଥିପାଇଁ କହିବିନି ନା ନା, ଆମ ସହ ଆଉ ଯିବେନି ନନା କସ ଏନେ ଘର ତେଜ ଭାଇ ନାଇଁ, ତାଙ୍କ ସହ ଘୋର ଝଗଡ଼ା। ତମେ ଗାଡି
ଚାବି ଦେ। ହବ ବୋଲେ ମୁଇଁ ହେଆଡ଼େ ଗାଡ଼ି ଧରନା ପଳେଇବି।
ନନା କୁଇ କହିବୁ ଚାଲି ଚାଲି ଯାଅ, ଗାଡି ନାହିଁ ତମ ପାଇଁ। ଚାଲ ଆମେ ଯିବା ନେ କ୍ୟାଫେ ଟିକେ। ନା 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 ନା।
ମତେ କହୁଛି, ମତେ ଦିଅନ୍ତୁ, ମୁଇଁ ଚଲେଇବି, ମୁଇଁ ଚଲେଇବି, ଚାଲ ଚାଲ ଚାଲ।
ଆମେ ଏଠି ଯିବୁ ନା। ହ୍ୟାଲୋ ତେଜପତ୍ର। ଗାଇଜ, ବର୍ତ୍ତମାନ ଆସିକି ପହଞ୍ଚି ଗଲୁ, ଚା ପିଇବୁ ବର୍ତ୍ତମାନ ଚାଏ।
ଆଜି ମୁଁ ବେବି ତାଙ୍କ ନିଜ ଆଡ଼ୁ କହିକିନା ଆଣିଛି ଚା ପିଇବା।
ହଁ ତ।
मैं खुश हूँ, मैं बहुत खुश हूँ।
ତ ଚା ପିଆ ଯଦି ମୋର ଚା ବିସ୍କୁଟ।
ଆଜି ମୋ ମନ ଆନନ୍ଦିତ ଅଛି।
ନିହାତି।
ହଁ ନା ବେବି।
ଚାଲିଶ ସେମାନେ ଆମେ ଚାଲିଲୁ ଡୁଙ୍ଗୁଜୁତି ଚାଲୁ ଚାଲୁ, କୁଆଡ଼େ ଯାଉଛୁ ଆମେ ଜାଣିନୁ।
ମାନେ ଆସିକିନା ଘରେ ଅଲରେଡ଼ି ପହଞ୍ଚି ସାରିଲୁଣି। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି, ଆଜିର ନୁହଁ, ଏ 2 ଦିନ ଯାକର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.